ମହାପ୍ରଭୁଙ୍କ ପବିତ୍ର ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେବ। ଆଜି ଦ୍ୱିତୀୟ ଦିନରେ ହରିହର ବ୍ରହ୍ମା ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ତିନି ଠାକୁର। ଏନେଇ ଶ୍ରୀମନ୍ଦିର ଓ ମାଉସୀମା ମନ୍ଦିରରେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଆଷାଢ଼ ପଞ୍ଚମୀଠାରୁ ଦଶମୀ ପର୍ଯ୍ୟନ୍ତ ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ମହାପ୍ରଭୁ। ଗତକାଲି ପ୍ରଥମ ଦିନରେ ମତ୍ସ୍ୟ କଶ୍ୟପ ବେଶରେ ଦର୍ଶନ ଦେଇଥିଲେ ତିନି ଠାକୁର। ଆଡ଼ପ ମଣ୍ଡପରେ ଠାକୁରାଣୀଙ୍କୁ ଏବଂ ଆଡ଼ପ ମଣ୍ଡପରେ ଏ ଠାକୁରଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଲେଣି। ସତ୍ୟଜିତ, ଯେହେତୁ ଆଜି ହେରା ପଞ୍ଚମୀ ମଧ୍ୟ ଏବଂ ଏଠି ବିଭିନ୍ନ ବେଶରେ ପ୍ରତିଦିନ ମଧ୍ୟ ତିନି ଠାକୁରଙ୍କୁ ଦର୍ଶନ କରିବାର ସୁଯୋଗ ମିଳୁଛି, ଗତକାଲି ମଧ୍ୟ ମତ୍ସ୍ୟ କଶ୍ୟପ ବେଶରେ ଦର୍ଶନ କରିଥିଲେ, ତେବେ ଆଜିର ନୀତିକାନ୍ତି ନେଇ କ'ଣ ରହିଛି ସୂଚନା ଆପଣଙ୍କ ପାଖରେ?
ନିଶ୍ଚିତ ରୂପେ ଦେଖନ୍ତୁ ରାଧେଶ୍ୟାମ, ଆମେ କହିପାରିବା ମହାପ୍ରଭୁଙ୍କ ଲୀଳାଖେଳ ଅପାର। ଯେଉଁ 9 ଦିନ ଧରି ସେ ଯେଉଁ ଜନ୍ମବେଦୀକୁ ଆସିଛନ୍ତି ଲୀଳାଖେଳ କରିବା ପାଇଁ, ସେଥିମଧ୍ୟରେ ରହିଛି ବିଭିନ୍ନ ପରମ୍ପରା ରହିଛି, ବିଭିନ୍ନ କିମ୍ବଦନ୍ତୀ ରହିଛି। ତେବେ ଆମେ କହିପାରିବା ଯେଉଁ ଆଜି ଯେଉଁ ଅଛି ହେରା ପଞ୍ଚମୀ ନୀତି, ସେ ନିଶ୍ଚିତ ଭାବେ ଏକ ନିଆରା ପରମ୍ପରା, ଯାହାକି ଲକ୍ଷ୍ମୀ ଠାକୁରାଣୀଙ୍କର ରସର ଶିକାର ହୋଇଛନ୍ତି ମହାପ୍ରଭୁ। ଲକ୍ଷ୍ମୀ ଠାକୁରଙ୍କୁ ସାଙ୍ଗରେ ନ ଆଣି ଭାଇ ଭଉଣୀକୁ ସାଙ୍ଗରେ ଧରି ସେ ଜନ୍ମବେଦୀକୁ ବୁଲିବାକୁ ଆସିଛନ୍ତି। ଏଥିପାଇଁ ରସର ଶିକାର ହୋଇ ସେ ଲକ୍ଷ୍ମୀ ଦେବୀ ଆଜି ଆସି ନନ୍ଦିଘୋଷ ରଥକୁ ଭାଙ୍ଗିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି ପ୍ରକ୍ରିୟା ପ୍ରାୟ ରାତି 10ଟା ବେଳକୁ ଆରମ୍ଭ ହେବ। ତେବେ ଆମ ସହିତ ରହିଛନ୍ତି ପୂଜା ପଣ୍ଡା ରହିଛନ୍ତି, ତାଙ୍କୁ ପଚାରିବା ଯେ କ'ଣ ରହିଛି ଏହି ପରମ୍ପରା, ନୀତିକାନ୍ତି ଏବଂ କିଭଳି ଏହାକୁ ପାଳନ କରାଯାଇଥାଏ।
ଆଜି ହେରା ପଞ୍ଚମୀ, ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁଙ୍କର ଯେଉଁ ଲୀଳାଖେଳା ଜନ୍ମବେଦୀରେ, ତାହା ଏଇଟା ନିଆରା ପରମ୍ପରା। ଆମର ଯେଉଁ ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ମହାପ୍ରଭୁଙ୍କର ରୁକ୍ମିଣୀ ବିବାହ ଯେଉଁ ବିବାହ ହୁଏ, ସେ ବିବାହର 5 ଦିନ ପରେ ଆମର ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁମାନଙ୍କର ଚତୁର୍ଥୀ ଏବଂ କାଦଖେଳି ହେଇ ମହାପ୍ରଭୁଙ୍କର ଦେହ ଖରାପ ହୁଏ, ସ୍ନାନ କରି ଦେହ ଖରାପ ହୁଏ। ସେଇ ଦେହ ଖରାପ ପରେ 15 ଦିନ ପର୍ଯ୍ୟନ୍ତ ସେ ଆମର ଅଣସର ଘରେ ରୁହନ୍ତି ଏବଂ ଅଣସର ଘରୁ ବାହାରିବା ପରେ ଆମର ନବଯୌବନ ଦର୍ଶନ ଦିଅନ୍ତି। ନବଯୌବନ ପରେ ଆମର ରଥଯାତ୍ରା ଆରମ୍ଭ ହୁଏ। ସେଇ ରଥଯାତ୍ରା ପ୍ରତିପଦା ଦ୍ୱିତୀୟା ଠାରୁ ଆରମ୍ଭ ହୋଇ ଆମର ଦଶମୀ ପର୍ଯ୍ୟନ୍ତ ହୁଏ। ସେଇ ଦଶମୀ ଭିତରେ ଯେଉଁ ପଞ୍ଚମୀ ତିଥି ହୁଏ, ହେରା ପଞ୍ଚମୀ, ସେଇଥିରେ ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ନ ଆଣି ତାଙ୍କର ଭାଇ ଭଉଣୀକୁ ସାଙ୍ଗରେ ନେଇ ଆସିଥାନ୍ତି ଜନ୍ମବେଦୀକୁ, ସେଠାରେ ଲୀଳାଖେଳା କରିବା ପାଇଁ। ସେଇ ରସ ରାଗରେ ମହାଲକ୍ଷ୍ମୀ ପଞ୍ଚମୀ ଦିନ ରାତିରେ ସେ ଆସି ନନ୍ଦିଘୋଷ ରଥକୁ ଭାଙ୍ଗି ଏବଂ ମହାପ୍ରଭୁଙ୍କୁ ଦେଖା କରି ସେ ଶ୍ରୀମନ୍ଦିରକୁ ଫେରିଯାଆନ୍ତି। ସେଇ ମହାପ୍ରଭୁ ଆସିଲା ବେଳେ ଆମର ଏଠି ଶୋଇଥାନ୍ତି। ମହାଲକ୍ଷ୍ମୀ ଆସି ତାଙ୍କୁ ଡାକି ଉଠେଇ ତାଙ୍କର ନିଦ୍ରା ଭଙ୍ଗ କରି ତାଙ୍କର ବାଚନିକା ହୁଏ। ବାଚନିକାରେ ସେମାନେ ତାଙ୍କର ପରସ୍ପର ମଧ୍ୟରେ କଳି ହୁଏ। କଳି ହେଲା ସରିବା ପରେ ମହାପ୍ରଭୁ ତାଙ୍କୁ ଖୁସି କରିବା ପାଇଁ ଯେ ମୁଁ ଆଉ 2 ଦିନ ପରେ ଘରକୁ ଫେରିଯିବି, ତୁମେ ଯାଅ। ଏବଂ ରାତିରେ ତାଙ୍କର ମହାପ୍ରଭୁ ତାଙ୍କୁ ଭୋଗ ପଣା ଏସବୁ ଦେଇ ତାଙ୍କୁ ବିଦା କରିଥାନ୍ତି।
ନିଶ୍ଚିତ ରୂପେ ରାଧେଶ୍ୟାମ ଶୁଣୁଥିଲେ ଯେଉଁ ପରମ୍ପରା ରହିଛି, ନିଆରା ପରମ୍ପରା, ସେ ପରମ୍ପରାକୁ ଉପଭୋଗ କରିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଲାଗିଥାଏ। ରାତି 10ଟା ବେଳେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେବେ ଅନ୍ୟପଟେ ଆମେ କହିପାରିବା ଯେଉଁ ଆଡ଼ପ ମଣ୍ଡପରେ ଦର୍ଶନ କଲେ କୋଟିପୂର୍ଣ୍ଣ ମିଳିଥାଏ, ସେଇ ଦର୍ଶନକୁ ନେଇ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି ଏହି ମାଉସୀମା ମନ୍ଦିରରେ। ତେବେ ଗତକାଲି ଯେଉଁ ବତ୍ସକତ୍ସବ ବେଶରେ ଦର୍ଶନ ଦେଇଥିଲେ ମହାପ୍ରଭୁ, ଆଜି ପୁଣି ଦେବେ ହରିହର ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଯେହେତୁ ଆଜି ଏହି ହେରା ପଞ୍ଚମୀ ନୀତି ଅଛି, ସେଥିଲାଗି ହର ହରି ବେଶରେ ଦର୍ଶନ ଦେବେ। ତେବେ ଆମ ସହିତ ଶ୍ରଦ୍ଧାଳୁ କିଛି ଅଛନ୍ତି, ପଚାରିବା କିଭଳି ଏହି ଦର୍ଶନ କରୁଛନ୍ତି ଆଉ କେତେ ଆତ୍ମତୃପ୍ତି ଲାଭ କରୁଛନ୍ତି ଆପଣ?
ଜୟ ଜଗନ୍ନାଥ। ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଆଜି ଦ୍ୱିତୀୟ ଦିନ ହେରା ପଞ୍ଚମୀ ପାଳିତ ହେବ। ହେରା ପଞ୍ଚମୀରେ ଆମେ ସମସ୍ତେ ଆସି ଏଇ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛୁ। ଆଜି ଯେଉଁ ଲକ୍ଷ୍ମୀ ନିଆରା ପରମ୍ପରା ରହିଛି ଯେ ଲକ୍ଷ୍ମୀ ଠାକୁରାଣୀଙ୍କୁ ଛାଡ଼ି ଜଗନ୍ନାଥ ମହାପ୍ରଭୁ ଭାଇ ଭଉଣୀ ସହିତ ଆସିଛନ୍ତି, ସେଥିପାଇଁ ଲକ୍ଷ୍ମୀ ଆସି ଆଜି ନନ୍ଦିଘୋଷ ଭାଙ୍ଗିବେ। ଏବଂ ଏଠି ଅଛି ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରିବ ତା କୋଟି ପରମାୟୁ ମିଳିବ। ଏଠି ସେଠି ଶ୍ରଦ୍ଧାଳୁଙ୍କର ଭିଡ଼ ସବୁବେଳେ ଲାଗି ରହିଥାଏ।
ରାଧେଶ୍ୟାମ, ଆପଣ ଶୁଣୁଥିଲେ କିଭଳି ଶ୍ରଦ୍ଧାଳୁମାନେ ଆଡ଼ପ ମଣ୍ଡପରେ ଦର୍ଶନ କଲେ କୋଟିପୂର୍ଣ୍ଣ ମିଳିଥାଏ, ସେହି ପରମ୍ପରାକୁ ନେଇ ଏମାନେ ଆସୁଛନ୍ତି, ସବୁ ସେଇ ବିଶ୍ୱାସକୁ ନେଇ ଆଜି ପହଞ୍ଚୁଛନ୍ତି। ଏହି ଶ୍ରଦ୍ଧାଳୁମାନଙ୍କର ଭିଡ଼ ପରିଲକ୍ଷିତ ହେଉଛି ଏହି ମାଉସୀମା ମନ୍ଦିରରେ। ତେବେ ଆଉ ଗୋଟେ ନିଆରା ପରମ୍ପରା ରହିଛି ଏହି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ, ଯେଉଁଠିକି ପୁରୀରେ ରଥାରୂଢ଼ ହୋଇ ସୁନାବେଶର ଦର୍ଶନ ଦିଅନ୍ତି ଚତୁର୍ଦ୍ଧା ମୂର୍ତ୍ତି। ତେବେ ବାରିପଦାରେ ମାଉସୀମା ମନ୍ଦିରରେ ହିଁ ସୁନାବେଶ ଅନୁଷ୍ଠିତ ହୋଇଥାଏ, ଯାହାକି ବାହୁଡ଼ା ପହଣ୍ଡି ବିଜେ ଦିନ ହିଁ ଏହି ସୁନାବେଶ ଅନୁଷ୍ଠିତ ହୋଇଥାଏ ଏବଂ ସେହି ସୁନାବେଶକୁ ମଧ୍ୟ ଲକ୍ଷାଧିକ ଭକ୍ତ ଆସି ଏଠାରେ ଦର୍ଶନ କରିଥାନ୍ତି। ରାଧେଶ୍ୟାମ,
ସେଥିପାଇଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ମଧ୍ୟ ବାରିପଦାକୁ କୁହାଯାଏ। ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ।